ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ସମସ୍ତେ ଯେଉଁ କମେଣ୍ଟ କରିଛନ୍ତି ଯେ ସାଧାରଣତଃ ଟିଚର ଅନଲାଇନ୍ ଟ୍ରାନ୍ସଫରକୁ ନେଇକି ଚଏସ୍ ଫିଲିଂ ଅପସନ୍ ଉପରେ, ସ୍କୁଲ ଚଏସ୍ ଫିଲିଂ ଅପସନ୍ ଉପରେ, ସେ ସ୍କୁଲ ଚଏସ୍ ଫିଲିଂ ଅପସନ୍ ଉପରେ ବହୁତ ଗୁଡ଼ାକ ସମସ୍ୟା ଆପଣମାନେ ବହୁତ କମେଣ୍ଟ କରିଛନ୍ତି। ତ ସେଇ କମେଣ୍ଟକୁ ନେଇକି ମୁଁ ଆପଣମାନଙ୍କୁ ଆଜି ଇନ୍ ଡିଟେଲ୍ ଦେଖେଇବି ଯେ ଆପଣମାନେ ପୁରା ଲାଇଭ୍ ଡେମୋ ବି ଦେଖେଇଦେବି ଯେ ଆପଣମାନେ କିପରି ଭାବରେ ଚେକ୍ କରିବେ ଷ୍ଟାଟସ୍। ପ୍ରକୃତରେ ଆପଣମାନେ ଷ୍ଟାଟସ୍ ଚେକ୍ କରିବା କ'ଣ ଜାଣିପାରୁନାହାନ୍ତି, ତେଣୁ ଆପଣମାନେ ଏଇଭଳିଆ ଭାବରେ କମେଣ୍ଟ କରିଛନ୍ତି ଯେ ଆପଣମାନଙ୍କର ଯେଉଁ ଅନଲାଇନ୍ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତାଙ୍କ ଷ୍ଟାଟସ୍କୁ କିପରି ଚେକ୍ କରିବେ ବା କାହିଁକି ଚଏସ୍ ଫିଲିଂ ଅପସନ୍ ଆପଣଙ୍କର ଖୋଲୁନାହିଁ ବା ଚଏସ୍ ଫିଲିଙ୍ଗସ୍ କାହିଁକି ହେଉନାହିଁ, ସେ ବିଷୟରେ ଇନ୍ ଡିଟେଲ୍ ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଆପଣଙ୍କ ଆଗରେ ବର୍ତ୍ତମାନ ଯେଉଁ ଅଛି, ବର୍ତ୍ତମାନ ମୁଁ କାଲି ଯେଉଁ ଭିଡ଼ିଓ ଗୋଟେ କରିଥିଲି ଯେ ଭିଡ଼ିଓଟି ହେଉଛି ଆପଣଙ୍କର କରିଥିଲି ଯେ କହିଥିଲି ଆପଣମାନଙ୍କର ହେଉଛି ସବୁ କାଟାଗୋରୀ ଟିଚରଙ୍କ ପାଇଁ, ଯେଉଁମାନେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ସ୍କୁଲ ଚଏସ୍ ଫିଲିଂ ଅପସନ୍ କରିଛନ୍ତି, କିପରି ଭାବରେ ଦେବେ ସେ ବିଷୟରେ ମୁଁ କହିଥିଲି। ତ ଏଇ ଭିଡ଼ିଓ ଉପରେ ନେଇକି ବହୁତ କମେଣ୍ଟ ଆସିଛି। ତ ମୁଁ ଗୋଟେ ଗୋଟେ କମେଣ୍ଟକୁ କହୁଛି ଯେ ପ୍ରଥମେ ଦେଖନ୍ତୁ, ଯାହା ବି ଆପଣମାନେ ଲେଖୁଛନ୍ତି, ଚଏସ୍ ଫିଲିଂ କଲେ କିଛି ଆସୁନି, କ'ଣ କରିବାକୁ ପଡ଼ିବ? ପ୍ରଥମ ଏ କମେଣ୍ଟଟା 56 ମିନିଟ୍ ହେବ ଆସିଛି। ଚଏସ୍ ଫିଲିଂ କଲେ କିଛି ଆସୁନି, କ'ଣ କରିବାକୁ ପଡ଼ିବ? ଯାହା କରିବି ଏମିତି ଆସୁଛି। ଚଏସ୍ ଫିଲିଙ୍ଗସ୍ କଲେ କିଛି ଆସୁନି, କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଦେଖନ୍ତୁ, ମୁଁ ପୁରାଟାକୁ ଆପଣଙ୍କୁ କହିବି, ସେଇଠି କହିବି କ'ଣ କରିବାକୁ ପଡ଼ିବ। ଚଏସ୍ ଫିଲିଂ ଓପନ୍ ହେଉନି, କ'ଣ କରିବାକୁ ହେବ ସାର୍? ଚଏସ୍ ଫିଲିଂ ଓପନ୍ ହେଉନି ସାର୍, ଚଏସ୍ ଫିଲିଂକୁ କ୍ଲିକ୍ କଲେ କିଛି ହେଉନି, କ'ଣ କରିବା? କିଛି ବି ହେଉନି। ଗୋଟେ ହେଲା ଚଏସ୍ ଫିଲିଂ କଲେ କିଛି ଆସୁନି, ତା କଥା ଅଲଗା, ଏବଂ ଆଉ ଗୋଟେ ହେଲା ଚଏସ୍ ଫିଲିଂକୁ କ୍ଲିକ୍ କଲେ କିଛି ହେଉନି, ସିଏ ବି ଅଲଗା। ତାପରେ ଆଉ ଜଣେ ସାର୍ ଲେଖିଛନ୍ତି ଏଠି, ନନସେନ୍ସ ଇନଫର୍ମେସନ୍, ଆପ୍ଲିକେସନ୍ ଷ୍ଟାଟସ୍ରେ ରିଜେକ୍ଟ ଶୋ କରୁନି, ତାହେଲେ ତମେ କେମିତି ଜାଣିଲ ଯେ ଆପ୍ଲିକେସନ୍ ରିଜେକ୍ଟ ବୋଲି? ପ୍ରକୃତରେ ବଢ଼ିଆ କଥାଟି ଆପଣ ଲେଖିଛନ୍ତି ଯେ ଆପ୍ଲିକେସନ୍ ଷ୍ଟାଟସ୍ରେ ରିଜେକ୍ଟ ଶୋ କରୁନି। ଯଦି ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣଙ୍କର ରିଜେକ୍ଟ ଶୋ କରୁନି, କିନ୍ତୁ କେମିତି ଆପଣ ଜାଣିଲେ ରିଜେକ୍ଟ ବୋଲି? ଏଟା ବି ଆପଣଙ୍କର ମୁଁ ଭିଡ଼ିଓରେ ଯାଉଛି ଦେଖେଇବି। ଓପନ୍ ତ ହେଉନି, କେମିତି ବାହାରିଲା ସ୍କୁଲ ସିଲେକ୍ସନ୍ ଅପସନ୍? ଓପନ୍ ତ ହେଉନି, କେମିତି ବାହାରିଲା ସ୍କୁଲ? ତାହେଲେ ଯଦି ଏଇ କମେଣ୍ଟ ଅନୁଯାୟୀ ମୁଁ କହିବି ଯେ ଆପଣ ମାନେ ମୁଁ ହିଁ ମିଛ ହିଁ କହୁଛି। ପ୍ରକୃତରେ ସ୍କୁଲ ସିଲେକ୍ସନ୍ ଅପସନ୍ ବାହାରି ନାହିଁ। ତ ଠିକ୍ ଅଛି ସାର୍, ଖୋଲୁନି ଚଏସ୍ ଫିଲିଂ, ଦେଖିବା। ଚଏସ୍ ଫିଲିଂ ଖୋଲୁନି, ଏବେ କ'ଣ କରିବା ସାର୍ କୁହନ୍ତୁ। ଠିକ୍ ଅଛି, ମୁଁ ବର୍ତ୍ତମାନ କହିବି। ତ ଚଏସ୍ ଫିଲିଂ not open, ଏକ ବହୁତ ପ୍ରୋବ୍ଲେମ୍ ଆସିଛି। ଖାଲି 9ଟା ପର୍ଯ୍ୟନ୍ତ ଖୋଲୁନି, ଚଏସ୍ ଅପସନ୍ ଖୋଲୁନି। ଠିକ୍ ଅଛି, ଆମେ ବର୍ତ୍ତମାନ ପୁରା ଆମେ ଡେମୋ କରିବା, ଭିତରକୁ ଯିବା। ବର୍ତ୍ତମାନ ଭିତରକୁ ମାନେ ଆମେ ଡାଇରେକ୍ଟ କ'ଣ ଯିବା? ଓସେପାକୁ ଯିବା। ଆପଣମାନଙ୍କ ପ୍ରୋବ୍ଲେମ୍ ମୁଁ କହୁଛି। ଯେତେବେଳେ ଓସେପାକୁ ପ୍ରଥମେ ଯିବା, ଓସେପାକୁ ଆମେ ଟାଇପ୍ କଲେ, ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଓସେପା ଟାଇପ୍ କଲି। ଓସେପାକୁ ଟାଇପ୍ କଲା ପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ତଳକୁ ସ୍କ୍ରଲ୍ କଲି। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କର ଏଇ ଯେଉଁ ଆସିଛି ସ୍କୁଲ ମନିଟରିଂ ପ୍ରୋଗ୍ରାମ୍ ଉପରେ ମୁଁ କ୍ଲିକ୍ କଲି, ସିଧା କଥା କହୁଛି। ଏବଂ ଏଇଠି ମନିଟରିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଲଗ୍ଇନ୍ ଯେଉଁ ଆସିଛି ଉପରେ ଦେଖନ୍ତୁ, ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିବି। ନିଜର ଆଇଡି ପାସୱାର୍ଡ଼ ତିଆରି କରିକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ନିଜେ ଲଗ୍ଇନ୍ ଉପରେ ବର୍ତ୍ତମାନ ହେଉଛି କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜିନିଷଟା ଆସିଗଲା ଆପଣଙ୍କର। ଦେଖନ୍ତୁ ପୁରା ନିଜେ ଯେ ଆପଣଙ୍କର ଏଇଟା କ'ଣ ଆସିଲା, ୟୁଜର୍ ଆଇଡି, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍। ଏଇ ତିନିଟାକୁ ବର୍ତ୍ତମାନ ମାରିବେ। ଯଦି ଆପଣ ଦେଖିବା ମାରୁଛନ୍ତି, କ'ଣ ହେଉଛି? ଆପଣ ୟୁଜର୍ ଆଇଡି ପାସୱାର୍ଡ଼ ମୋର ତ ଡାଇରେକ୍ଟ ହେଇକି ଅଛି। ବର୍ତ୍ତମାନ ମୁଁ ତାକୁ ମାରୁଛି। କ୍ୟାପଚା କୋଡ଼୍ଟା ଆପଣଙ୍କ ଆଗରେ ଦେଖନ୍ତୁ, 6QI1VVT। ବାସ୍, ଲଗ୍ଇନ୍ ମାରିଦେଲା ପରେ ଦେଖନ୍ତୁ, ଇନ୍ ଡିଟେଲ୍ ମୋର ବାହାରି ଆସିଲା। ଏବଂ ଏଇ ଯେଉଁ ବାହାରିଲା ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇଠି ହେଉଛି ଚଏସ୍ ଫିଲିଙ୍ଗସ୍ ଅପସନ୍ ଦିଆହେଇଛି। ଦେଖନ୍ତୁ, ଆପଣମାନେ କହୁଥିଲେ ରିଜେକ୍ଟ ଅପସନ୍ ନାହିଁ। ଯଦି ନାହିଁ, ଏଇଟା କ'ଣ ଯେ ଆପଣମାନେ କମେଣ୍ଟ କରିଥିଲେ। ଏଇଠି ଦେଖନ୍ତୁ, ଷ୍ଟାଟସ୍, ଆପ୍ଲିକେସନ୍ ଷ୍ଟାଟସ୍ କିଛି ଦେଖାଉନି। ଯଦି ଦେଖାଉନି, ଏଇ ଜିନିଷଟା କ'ଣ? ରିଜେକ୍ଟ ବାଇ ଡିଓ। ଏଇଟା ଜଣେ ଟିଚରଙ୍କର, ମୁଁ କହୁନି ମୋର ବୋଲି, ଆଉ ଜଣେ ଟିଚରଙ୍କର। ତ ମୁଁ ତାଙ୍କୁ ତ କିଛି କହିବିନି, ତାଙ୍କର ହେଉଛି ଯେହେତୁ ମାନେ ଅନ୍ୟ କିଛି ପର୍ସନାଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କ ଦେଇପାରିବିନି। କେବଳ ଆପଣଙ୍କର କମ୍ପ୍ଲେନ୍ ଥିଲା reject by DO, not completed 6 year service। ତାର ଅପସନ୍ଟା ହେଉଛି not completed. ଆପଣମାନଙ୍କର ଦେଖନ୍ତୁ, ଏଇଟା 6 year service, ଏଇଟା ହେଉଛି rejected by DO, not completed 6 year service। ଏଇଟା ଆସିଲା କେମିତି? ଏଇଟା ଷ୍ଟାଟସ୍ ଯଦି ଦେଖାଉନି, ଏଇଟା ଆସିଲା କେମିତି? ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇଲି ପ୍ରଥମେ। ତେଣୁ ଯେଉଁ ଦେଖେଇଲି, ଆପଣ ଦେଖନ୍ତୁ, ଏଇଟା ହେଉଛି ତାର ଲାଇଭ୍ ଡେମୋଟା, ରିଜେକ୍ଟେଡ୍ ବାଇ ଡିଓ। ତେଣୁ ଯେହେତୁ ରିଜେକ୍ଟେଡ୍ ବାଇ ଡିଓ ଲେଖିଦେଇଛି, ଆମର ଏଇଠି ଦେଖନ୍ତୁ, ଆପଣଙ୍କ ଆଗରେ ଅଛି ଚଏସ୍ ଫିଲିଂ ଅପସନ୍। ପ୍ରଥମ କଥା, ଚଏସ୍ ଫିଲିଂ ଅପସନ୍କୁ ଯଦି ଆମେ କ୍ଲିକ୍ କରିବା, ଏଠି ଟୋଟାଲି କିଛି ବାହାରିବ ନାହିଁ, ଯେହେତୁ ଏଇଟା ରିଜେକ୍ଟ ହେଇଛି, ଆପ୍ଲିକେସନଟା ରିଜେକ୍ଟ ଅଛି। ତ ଆମେ କ'ଣ କରିବା ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି ଯେ ଆମେ ପ୍ରଥମରେ କ'ଣ କରିବା ନା, ଫାଷ୍ଟ ଆମେ ଏଟାକୁ ଛୋଟ କରିସାରିଲା ପରେ ଆମେ ଆପ୍ଲିକେସନ୍ ଷ୍ଟାଟସ୍କୁ ଯିବା। ସେ ପୁଣି ପଛେଇ ଗଲା, ରିଲୋଡ଼ କରିବା, ରିଲୋଡ଼ ହେବନି, ପୁଣି ପଛକୁ ଯାଇତେ ପଡ଼ିବ ଆଉ ଥରେ ଆପଣମାନଙ୍କୁ। ଆପ୍ଲିକେସନ୍ ଗୋଟେ ଷ୍ଟାଟସ୍ ରହିଛି, ମୁଁ ଆଉ ଥରେ ମାରିକି ଆପଣମାନଙ୍କୁ ଯାଉଛି। ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣମାନଙ୍କୁ ଯାଇତେ ପଡ଼ିବ। ଆପ୍ଲିକେସନ୍ ଷ୍ଟାଟସ୍ ଆପଣମାନଙ୍କର କ'ଣ ହେଉଛି ଦେଖନ୍ତୁ। ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଆପଣମାନଙ୍କୁ ଡାଇରେକ୍ଟ ଯିବେ। ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇକି ଆପଣ ମାରିଲେ GUTDBN, application login କଲେ, କ୍ଲିକ୍ କଲା ପରେ ଆପଣଙ୍କର ସିମ୍ପଲ୍ ଦେଖନ୍ତୁ, ଏଇଠି ଗୋଟେ ଅଛି ଆପ୍ଲିକେସନ୍ ଷ୍ଟାଟସ୍। ଏଇଠି ତଳକୁ ଶୋ କରୁଛି, ଦେଖନ୍ତୁ, ଏଇଟା ଅଛି ଆପ୍ଲିକେସନ୍ ଷ୍ଟାଟସ୍। ଯେ ଏଇ ଯେଉଁ ଏଇ ଜିନିଷଟା, ଏଇ ଆପ୍ଲିକେସନ୍ ଷ୍ଟାଟସ୍ଟାକୁ ଆପଣ କ୍ଲିକ୍ କରିବେ। ସିଧା କଥା, ଆପଣ କ୍ଲିକ୍ କଲେ, ଆପ୍ଲିକେସନ୍ ଷ୍ଟାଟସ୍ଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବାହାରି ଆସୁଛି ଡିଟେଲ୍। ଦେଖିଲେ, ଏଇ ଜିନିଷଟା ଆପଣମାନଙ୍କର ଜାଣିପାରୁନାହାନ୍ତି। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍, ଆପ୍ଲିକେସନ୍ ସବମିଟେଡ଼ ହେଲା, ଭେରିଫାଏଡ଼୍ ବାଇ ଡିଓ ବିଓ ହେଲା, କିନ୍ତୁ ଭେରିଫିକେସନ୍ ବାଇ ଡିଓରେ ରିଜେକ୍ଟେଡ଼ ହେଇଗଲା। ଏଇଟାକୁ ଆପଣମାନଙ୍କୁ ଦେଖିବେ, ଭେରିଫିକେସନ୍ ବାଇ ରିଜେକ୍ଟେଡ଼ ଆପଣଙ୍କର ଯଦି ଏଇଟା ହେଇଛି, ତାହେଲେ ଆପଣ ଚଏସ୍ not filled ଅପସନ୍ଟାକୁ ଦେଖିବେ। ଚଏସ୍ not filled, ଯଦି ଚଏସ୍ କେତେ ଜଣ ଫିଲ୍ କରୁଛନ୍ତି କିନ୍ତୁ ସବମିଟ୍ ଲେଖୁନି, ଯଦି ସବମିଟ୍ ଲେଖୁନି, ଏଇଠି ଦେଖେଇବ ଚଏସ୍ ଫିଲ୍ଡ, ପ୍ରଥମ କଥା। ଆଉ ଯଦି ଆପଣମାନଙ୍କର ଏଇଟା ଠିକ୍ ଠିକ୍ ଚିହ୍ନ ହେଇନି, ତାହେଲେ ଆପଣ ଜାଣିବେ ସବମିଟ୍ ଦେଖାଉନି। ତାପରେ ଆଉ ଗୋଟେ କଥା ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ ଯେ ବହୁତ ଜଣ କହୁଛନ୍ତି ଆମର କିଛି ଆସୁନି। କାହାର ଆସୁନି? ଯଦି ବି ଆପଣ ସବୁ ଭେରିଫାଏଡ଼୍ ହେଇଥିବ, ସପୋଜ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା, ଆପ୍ଲିକେସନ୍ ଷ୍ଟାଟସ୍ ହେଲା, ଭେରିଫାଏଡ଼୍ ବାଇ ବିଓ ହେଲା, ଭେରିଫାଏଡ଼୍ ବାଇ ଡିଓ ହେଲା, ସବୁ ବି ଭେରିଫାଏଡ଼୍ ହେଇଥିବ, କେବଳ ଆପଣମାନଙ୍କର ଯଦି ହେଉଛି ଆପଣମାନଙ୍କର ଯେଉଁ ଅଛି ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଆଉ ଗୋଟେ ଆପଣ ଟର୍ମିନାଲ୍ ଇଲନେସ୍କୁ ଛାଡ଼ିଦେଲେ, ଏ ଦୁଇଟା ଗ୍ରାଉଣ୍ଡକୁ ଛାଡ଼ିଦେଲେ, ଆଉ ଅନ୍ୟ କୌଣସି ଗ୍ରାଉଣ୍ଡରେ ଯଦି ପଡ଼ିଥିବ, ଆପଣମାନଙ୍କର ସବୁ ଭେରିଫାଏଡ଼୍ ହେଇଥିଲେ ବି ଆପଣମାନଙ୍କର ଚଏସ୍ ଦେଖେଇବ ନାହିଁ, ଯଦି ଆପଣମାନଙ୍କର ସର୍ଭିସ୍ 6 ଇୟର୍ସ ନ ହେଇଥିବ। ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି, 6 ଇୟର୍ସ। ତ ସେଇଟା 6 ଇୟର୍ସ ମାନେ ଡେଟ୍ ଅଫ୍ ଜଏନିଂ କେଉଁଠି ଡେଟ୍ ଅଫ୍ ଜଏନିଂ 6 ଇୟର୍ସ, ସେଇଟା ଆପଣ ଭାବନ୍ତୁ। ତାଙ୍କର ସଫ୍ଟୱେର୍ ଏମିତି ଡେଭଲପ୍ ବୋଧେ ହେଇଛି, କାରଣ ଏଇଟା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। 6 ଇୟର୍ସଟାକୁ ସେମାନେ ନେଉଛନ୍ତି ଯେ ଗୋଟେ କାଉଣ୍ଟ କରୁଛନ୍ତି ଯେ ଆପଣଙ୍କର ଯଦି ପ୍ରମୋସନ୍ ହେଉ କି ନୂଆ ସ୍କୁଲରେ ଜଏନିଂ ହେଉ। ଯଦି ଆପଣମାନେ ଧରନ୍ତୁ ଭି ଏର ଲେବୁଲ୍ ଭି ଏରୁ ଭି ବି କୁ ହେଇଛନ୍ତି, ତାହେଲେ ଭି ବି ଆପଣଙ୍କର ହେଇଗଲା, ସେଇ ସ୍କୁଲରେ ଅଛନ୍ତି, କିନ୍ତୁ ସପୋଜ ସେଇ ସ୍କୁଲରେ ଆପଣ 10 ବର୍ଷ ହେଲା ଅଛନ୍ତି, ତାହେଲେ ଆପଣଙ୍କ 6 ଇୟର୍ ହେଇଯାଇଛି। କିନ୍ତୁ ଆପଣ ସେଇ ସ୍କୁଲରେ ଲେବୁଲ୍ ଭି ଏରୁ ଭି ବିକୁ ପ୍ରମୋସନ୍ ହେଇଛନ୍ତି, ଜଷ୍ଟ ବର୍ଷେ ହେବ, କିନ୍ତୁ ସେଇ ସ୍କୁଲରେ ଅଛନ୍ତି, ତାହେଲେ ଆପଣମାନଙ୍କର ଚଏସ୍ not filled ବି ଦେଖେଇ ଦେଇପାରେ। କାହିଁକି ନା ଆପଣମାନେ ଯଦି ସବୁ ବି ଆପଣ ଭେରିଫିକେସନ୍, କାରଣ ଆପଣ ସେଇଠୁ କାଉଣ୍ଟ ହେବ 6 ବର୍ଷ କେଠି ନା ଆପଣଙ୍କ ପ୍ରମୋସନ୍ରୁ, ଏକ କଥା। ତାପରେ ରହିଲା ଜଏନିଂରୁ 6 ବର୍ଷ କାଉଣ୍ଟ ହେବ, ନହେଲେ ପ୍ରମୋସନ୍ରୁ 6 ବର୍ଷ କାଉଣ୍ଟ ହେବ, ଯେଉଁଟାକି ଆପଣମାନଙ୍କର ଏଇଟା ହେଉଛି ମ୍ୟୁଚୁଆଲ୍ ଟର୍ମିନାଲରେ ନାହିଁ, ଅନ୍ୟ ଗ୍ରାଉଣ୍ଡ ଗୁଡ଼ାକ ଦେଖାହେଉଛି। ତ ଅନ୍ୟ ଗ୍ରାଉଣ୍ଡରେ ଆପଣମାନଙ୍କର ହେଇପାରିବ। ଆଉ ଯଦି ଆପଣମାନେ ଏହାପରେ ବି କହିବେ ଯେ ଚଏସ୍ not filled option ଆସୁଛି କିନ୍ତୁ ହେଉନି, ତେବେ ଆପଣ ଦୁଇ ତିନି ଥର ରିଫ୍ରେଶ୍ କରନ୍ତୁ, ଆପଣ ବାରମ୍ବାର ମୋବାଇଲକୁ କ୍ଲିନ୍ କରନ୍ତୁ, କ୍ଲିନ୍ କରିକି ଆଉ ଥରେ ଯାଆନ୍ତୁ। କାରଣ ବେଳେବେଳେ କ'ଣ ହୁଏ କି ନା ଆମର ଯେଉଁ ସର୍ଭର ଡାଉନ୍ ହେଇଯାଏ, ଯାହାଫଳରେ ହେଇପାରେନି। ତ ତାକୁ ବି ଟ୍ରାଏ କରନ୍ତୁ, ନହେଲେ ଆପଣ ଗୋଟେ କାମ କରନ୍ତୁ ଡାଇରେକ୍ଟ ଯେ ହେଉଛି ଆପଣ ଦେଖନ୍ତୁ ଆପଣଙ୍କର ଜଏନିଂଟା କେବେ ବା କେବେ ଭି ବି ହେଇଛନ୍ତି ବା ଲେବୁଲ୍ 3 ହେଇଛନ୍ତି, ଯଦି ସେଇ ସ୍କୁଲରେ ହେଇଛନ୍ତି ରହିଛନ୍ତି ବା ଲେବୁଲ୍ I ବି ହେଇଛନ୍ତି, ଏ ଜିନିଷ ବି ଦେଖନ୍ତୁ। ଯଦି ସବୁ ବି ଭେରିଫିକେସନ୍ ହେଇଥିବ, ତାହେଲେ ସିଏ ବି ଶୋ କରିବ ନାହିଁ। ଆଉ ଚଏସ୍ ଅପସନ୍ ତ ସମସ୍ତଙ୍କ ଶୋ କରିବ, କିନ୍ତୁ କ୍ଲିକ୍ କଲେ କିଛି ବି ଆସିବ ନାହିଁ। କାହିଁକି ଆସିବ ନାହିଁ? ଯେ ଯେହେତୁ ଆସିବ ନାହିଁ, ଏଇଥିପାଇଁ ମୁଁ କହୁଛି ମୋ ନଲେଜରୁ ଏଇଟା କ୍ଲିକ୍ କଲେ ଆସିବ ନାହିଁ ଏଇଟା ଯେ ଆପଣଙ୍କର ଯଦି ସେମାନେ 6 ବର୍ଷ ଧରୁଥିବେ, ମୁଁ କହିବା କଥା ଧରୁଥିବେ, ମୁଖ୍ୟ କଥା ଯେ ରିଜେକ୍ଟଟା କରୁଛନ୍ତି ମାନେ 6 ବର୍ଷ, ଆଉ ପ୍ରମୋସନ୍ ବି ଯଦି ସେଇ ସ୍କୁଲରେ ଆପଣ ଭି ବି ରହିଛନ୍ତି ଏବଂ ପ୍ରମୋସନ୍ ମୁଁ 10 ବର୍ଷ ରହିକି ଯଦି ପ୍ରମୋସନ୍ ହେଇଛନ୍ତି 2 ବର୍ଷ ହେବ, ତାହେଲେ ସେଟା ବି 2 ବର୍ଷ ବୋଲି ଆପଣଙ୍କର ସିନିୟରିଟି ସେମାନେ କାଉଣ୍ଟ କରୁଛନ୍ତି, ଯାହାଫଳରେ ଏଇ ପ୍ରୋବ୍ଲେମଟା ସୃଷ୍ଟି ହେଉଛି, ଯେଉଁଟାକି ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଏଇ ପ୍ରୋବ୍ଲେମ୍ ହିସାବରେ ଆପଣଙ୍କର ହେଇପାରେ। କିନ୍ତୁ ଏଇ ପ୍ରୋବ୍ଲେମଟା ସାଧାରଣତଃ ମୁଖ୍ୟ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର କ'ଣ ପାଇଁ କିସ କରୁଛି, ଏଟା ତ କିଛି ଜଣାପଡ଼ୁନି। ତ ଆପଣମାନେ ଚେଷ୍ଟା କରନ୍ତୁ। ଚଏସ୍ not filled ଯେଉଁ କହୁଛନ୍ତି, ସର୍ଭର ଡାଉନ୍ ଥିବ, ଲଢ଼େଇ ଏଇଭଳିଆ ହେଇଥିବ, ଯାହାଫଳରେ ଚଏସ୍ ଆସିବ କିନ୍ତୁ ଆପଣ ଫିଲ୍ଡ କରିପାରିବେ ନାହିଁ। କିଛି ଜଣଙ୍କର ଏମିତି ହେଉଛି, ଆଉ କିଛି ଜଣଙ୍କର ସବମିଟ୍ ବି ହେଉଛି। ଯଦି ସବମିଟ୍ ହେଉଛି, ତାର ମାନେ କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଆପଣ ଦେଖନ୍ତୁ। ଆଉ ଯଦି ମୋବାଇଲରେ ହେଉନି, ଆପଣ ନିଜେ ଯାଇକି କମ୍ପ୍ୟୁଟର ଦୋକାନରେ ଦେଖନ୍ତୁ, କାରଣ କେଠି ଯଦି ଟିକେ ସର୍ଭର ଡାଉନ୍ ଥିବ, କ'ଣ ଥିବ, ହେଉନାହିଁ। ଠିକ୍ ଅଛି। ଆଉ ତାପରେ ଆପଣ ଆପ୍ଲାଏ ଫର୍ ଟ୍ରାନ୍ସଫର୍, ଏଇ ଜିନିଷଟାକୁ ବାରମ୍ବାର ଦେଖନ୍ତୁ। ଏଇଟାରେ କ'ଣ ହେବ, ଆପଣମାନେ ଜାଣିନେବେ ଯେ ପ୍ରକୃତରେ କିସ କରାଯିବ। ଏଇ ଜିନିଷଟାରେ ଆପ୍ଲାଏ ଫର୍ ଟ୍ରାନ୍ସଫର୍ରେ ଆପଣ ଦେଖିଦିଅନ୍ତୁ ଆପଣଙ୍କ କେଠି କିସ ଡିଫେକ୍ଟ ଅଛି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କର ସବୁ କ୍ଲିୟରାନ୍ସ ହେଇଯାଇଥିବ। ବର୍ତ୍ତମାନ ମେସେଜକୁ ଯିବା। ତ ମେସେଜରେ ଟିକେ ଟିକେ କହିଦେବା। ମେସେଜରେ ମୁଁ କହିଦେଉଛି ପ୍ରଥମରୁ ମେସେଜରେ କ'ଣ କ'ଣ ଥିଲା। ପ୍ରଥମେ ମେସେଜକୁ ଚାଲିଯିବା। ମେସେଜରେ ମୁଁ କହୁଛି। ପୁଣି ଆଉ ଜଣେ ଟିଚର ଏଇ ସମୟରେ ଦେଇ ସାରିଲେଣି ଯେ ନୋରେ ମେଲ୍ ଟିଚର ଗ୍ରାଉଣ୍ଡର ଚଏସ୍ ଫିଲିଂ କେବେ ହେବ? Because ମୋର ରିଜେକ୍ଟେଡ଼ ବୋଲି ଦେଖଉନି, ବଟ୍ ଭେରିଫାଏଡ଼୍ ବାଇ ଡିଓ ଲେଖୁଛି। ହଁ, ଯଦି ଆପଣଙ୍କର ଭେରିଫାଏଡ଼୍ ବାଇ ଡିଓ ଲେଖୁଛି କିନ୍ତୁ ଆପଣ choice filling option fill up କରିପାରୁନାହାନ୍ତି, ମୁଁ ପ୍ରଥମେ ଏଇ ଗୋଟେ ଗୋଟେ କହିଦେଉଛି ଯେ ମେଲ୍ ଟିଚରମାନଙ୍କ ଗ୍ରାଉଣ୍ଡରେ ଚଏସ୍ ଫିଲିଂ ଏବେ ହିଁ ହେବ, କିଛି ପରେ ହେବନି, ଏବେ ହିଁ ହେବ। ଯଦି ଆପଣ ରିଜେକ୍ଟେଡ଼ ଦେଖାଉନି କିନ୍ତୁ ଭେରିଫାଏଡ଼୍ ବାଇ ଡିଓ ଦେଖାଉଛି, ତେବେ ଆପଣ ଦେଖନ୍ତୁ ଆପଣ 6 ବର୍ଷ ହେଇଛି କି ନାହିଁ। ଆଗେ ଦେଖନ୍ତୁ ପ୍ରମୋସନର 6 ବର୍ଷ ହେଇଛି କି ନାହିଁ। ଯଦି ହେଇନି, ତେବେ ଆପଣମାନେ ଗୋଟେ ଆପଣ କାହିଁକି ହେଉନି, ଆପଣ ବାରମ୍ବାର ଉପରକୁ ଯାଆନ୍ତୁ, ପଚାରନ୍ତୁ ଏବଂ ଆପଣମାନେ ଚେଷ୍ଟା କରନ୍ତୁ ବାରମ୍ବାର ତାକୁ ଠିକ୍ କରିକି ଆପ୍ଲାଏ କରିବା ପାଇଁ। ବେଳେବେଳେ କ'ଣ ହେଉଛି ନା ସର୍ଭର ବି ଡାଉନ୍ ରହୁଛି। ଯଦି ଆପଣଙ୍କର ସବୁ ପରଫେକ୍ଟ, ତେବେ ସିଏ ନିଶ୍ଚିତ ରୂପରେ ନେବ। ତାପରେ ବ୍ୟସ୍ତ ହୁଅନ୍ତୁନି, ୟା ମଧ୍ୟ ଦିନେ 2 ଦିନ ଟାଇମ୍ଟାକୁ ଗୋଡ଼େଇ ଦେବେ, କାରଣ ଯଦି ଏଇ ପ୍ରୋବ୍ଲେମଟା ରହେ ତେବେ ଟାଇମ୍ଟା ବି ପଛେଇବ। ତାପରେ ଚଏସ୍ ଫିଲିଂ କଲେ କିଛି ଆସୁନି, କ'ଣ କରିବା? ମୁଁ ତ ଏଇଟା କହିଦେଲି, ଚଏସ୍ ଫିଲିଂ ଓପନ୍ ହେଉନି। ଯଦି ଓପନ୍ ହେଉନି ଡାଇରେକ୍ଟ, ତାହେଲେ ଆପଣଙ୍କର କିଛି ହିଁ ଡିଫେକ୍ଟ ଅଛି, ଆଇଦର 6 ବର୍ଷ ହେଇନି କି ଅନ୍ୟ କିଛି ପ୍ରୋବ୍ଲେମ୍ ବି ଥିବ। ତାପରେ ଏଇ ଯେଉଁ ମୋତେ ଲେଖିଥିଲେ "Nonsense information, application status reject", ଆପଣମାନେ ଆପଣଙ୍କର ଆନ୍ସର୍ ପାଇଯାଇଥିବେ। ମୁଁ ଦେଖେଇଦେଲି ରିଜେକ୍ଟ ଲେଖୁଛି ବୋଲି। ତାପରେ ହଁ, ଓପନ୍ ତ ହେଉନି, କେମିତି ବାହାରିଲା school selection option? School selection option ବାହାରିଛି। ତ ଆପଣମାନେ ଯାଆନ୍ତୁ, କାହାର ଓପନ୍ ହେଉଛି, କାହାର ଓପନ୍ ହେଉନି, ସେଟା ତ ତାଙ୍କର ବ୍ୟକ୍ତିଗତ ପର୍ସନାଲ୍ କଥା। କିନ୍ତୁ ଆପଣମାନଙ୍କୁ ମୁଁ କହିଦେଲି, ଏଇ ଇନ୍ ଡିଟେଲ୍ ବିଷୟରେ ଜାଣନ୍ତୁ ଏବଂ ଭଲ ଭାବରେ ଆଉ ଥରେ ଚେଷ୍ଟା କରନ୍ତୁ ବାରମ୍ବାର ଫିଲ୍ କରିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।